ଡରରେ ଥରହର ପାକିସ୍ତାନ। ପାକିସ୍ତାନକୁ ଛାଡ଼ିବନି ଭାରତ, ସୀମାରେ ପଶିକି ଆକ୍ରମଣ କରିବ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ଯାହା ହୋଇଥିଲା, ପୁଣି ସେମିତି କିଛି ହୋଇପାରେ। କିଛି ଏମିତି ଭୟ ଘାରିଛି ପାକିସ୍ତାନୀକୁ। ଏନେଇ ନିଜେ କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ। ଭାରତ ପୁଣି ଥରେ ମିସାଇଲ ଆଟାକ୍ କରିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଆସିଫ କହିଛନ୍ତି ଯେ ଭାରତର ସେନା ମୁଖ୍ୟ ଦେଇଥିବା ବୟାନକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ଭାରତ ଆଉ ଏକ ଷ୍ଟ୍ରାଇକ୍ କରିପାରେ। ଏହା ସହ ଏକ ସାକ୍ଷାତକାରରେ ଅନେକ ମିଛ କହିଛନ୍ତି ଆସିଫ। ସେ କହିଛନ୍ତି ଯେ ଆଫଗାନିସ୍ତାନ ଅନୁପ୍ରବେଶ କରୁଛି, ଭାରତର ଏଥିରେ ଭୂମିକା ରହିଛି। ସାଉଦି ଆରବ, ୟୁଏଇ, ଇରାନ ଏବଂ ଚୀନ ପାକିସ୍ତାନ ସୀମାରେ ଅନୁପ୍ରବେଶକୁ ରୋକିବା ପାଇଁ ଚାହୁଁଛନ୍ତି। ଏବେ କାବୁଲ ଆତଙ୍କବାଦୀଙ୍କ ଆଡ୍ଡା ପାଲଟିଛି। ସେ ଆହୁରି କହିଛନ୍ତି ଯେ ଭାରତ କେବେ ହେଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ଚାହୁଁନାହିଁ। ପାକିସ୍ତାନକୁ ଅନ୍ୟ ଦିଗରେ ବ୍ୟସ୍ତ ରଖି ଭାରତ ଫାଇଦା ନେବାକୁ ଚାହୁଁଛି। ପାକିସ୍ତାନ କେବେ ହିନ୍ଦୁସ୍ତାନ ଉପରେ ଭରସା କରିବ ନାହିଁ, ଭାରତ ସୀମାରେ ଆକ୍ରମଣ କରିପାରେ ବୋଲି ସେ କହିଛନ୍ତି। ନିକଟରେ ସେନା ମୁଖ୍ୟ କହିଥିଲେ ଯେ ଅପରେସନ ସିନ୍ଦୁର କେବଳ ଟ୍ରେଲର ଥିଲା। ଏହାର ଏପିସୋଡ 88 ଘଣ୍ଟା ପରେ ଶେଷ ହୋଇଯାଇଥିଲା। ଯଦି ପାକିସ୍ତାନ ଆଉ କିଛି କରେ, ତାହେଲେ ଭାରତ ଛାଡ଼ିବ ନାହିଁ। ପାକିସ୍ତାନକୁ ପଡ଼ୋଶୀଙ୍କ ସହ କିପରି ବ୍ୟବହାର କରାଯାଏ ତାହା ଶିଖାଇଦେବୁ। ଯାହା ପରଠୁ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଭୟରେ ରହିଛି। Bureau report, News Alert 24x7।